ଘର ଖଣ୍ଡିଏ ପାଇଁ ବିଭିନ୍ନ ଅଫିସର ପାଖରେ ଏବଂ ରାଜନେତା ପାଖରେ ଗଲା ପରେ ମଧ୍ୟ ଘର ଖଣ୍ଡେ ପାଉନାହାନ୍ତି ହିତାଧିକାରୀ। ଏପରି ହିତାଧିକାରୀଙ୍କୁ ଘର ଖଣ୍ଡେ ନ ଦେଇ ବିଭିନ୍ନ ଯେଉଁ ପଇସା ଅଛି କିମ୍ବା ଧନୀ ଲୋକଙ୍କୁ ଘର ଖଣ୍ଡେ ଦେଉଛନ୍ତି, ଏ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁଟା ପ୍ରକୃତ ହିତାଧିକାରୀଙ୍କୁ ଘର ଖଣ୍ଡେ ନ ଦେଇ ବିଭିନ୍ନ ଲୋକଙ୍କୁ ଦେଉଛନ୍ତି। ବର୍ଷ ବର୍ଷ ଧରି ଏମାନେ ବିଭିନ୍ନ ଜାଗାରେ ଅଭିଯୋଗ କଲା ପରେ ମଧ୍ୟ ଏମାନଙ୍କୁ ଘର ନ ଦେଉଥିବା ଆମେ ଆପଣମାନଙ୍କୁ ଦେଖାଇବୁ ସେଇ ଚିତ୍ର। ଏବଂ ଦେଖନ୍ତୁ, ଏଇଠି ପଲିଥିନରେ ତାଙ୍କର ଜୀବନ କାଟୁଛନ୍ତି। ଇଏ ହେଲା ସେଇ ଘର, ଯାହାକି ଆମେ ସୂଚନା ପାଇକି ଆସିଲୁ। ଏବଂ ଏଇଟା ହେଲା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଅଡ୍ରି ପଞ୍ଚାୟତ ଅଧୀନସ୍ଥରେ ଥିବା ଡଲଫାସ ଗାଁର ଅଶୋକ ନାୟକଙ୍କ ଘର। ହେଲେ ଆଜି ପର୍ଯ୍ୟନ୍ତ ସେମାନେ ଜୀବନଯାପନ କରି ଆସୁଛନ୍ତି। ଆଉ ତାଙ୍କର ପିତା ମୃତ୍ୟୁ ହେଲା ପରେ ବି ତାଙ୍କର ନାଁରେ ମଧ୍ୟ ଘର ଖଣ୍ଡେ ପାଇନାହାନ୍ତି, କିନ୍ତୁ ତାଙ୍କର ପୁଅ ହେଲେ ମଧ୍ୟ ଘର ଖଣ୍ଡେ ପାଇନାହାନ୍ତି। ଏ ଏକ ଦୁଃଖଦାୟକ କଥା। ସେମାନେ ଖଟିଖିଆ ଗରିବ ଲୋକ, ଏଇଥିପାଇଁ ସେମାନେ ନିଜ ନିଜସ୍ୱ ପଇସାରେ ସେମାନେ କେବେ ଘର ଖଣ୍ଡେ ତିଆରି କରିପାରୁନାହାନ୍ତି। ସେଥିପାଇଁ ସେମାନେ ବିଭିନ୍ନ ସରକାରୀ ବା ପ୍ରଶାସନ ପାଖରେ ଗୁହାରି କଲା ପରେ ମଧ୍ୟ କୌଣସି ଲୋକ କର୍ଣ୍ଣପାତ ନ କରିଥିବା ଯୋଗୁଁ ଗଣମାଧ୍ୟମରେ ବାଧ୍ୟ ହୋଇ ସେମାନେ ଜଣାଇଥିଲେ। ସେଇଟା ନେଇ ଆମେ ତଦନ୍ତ କରିବାକୁ ଆସିଥିଲୁ। ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛୁ ପଲିଥିନରେ ହିଁ ତାଙ୍କର ଜୀବନ କାଟୁଛି। ଆମେ ସେଇ ବିଷୟରେ ଆମେ ଅନେକ ଲୋକଙ୍କୁ, ଗାଁର ସହିତ ଲୋକଙ୍କ ସହିତ ଆମେ ଆଲୋଚନା କରିବା, କ'ଣ କହୁଛନ୍ତି, ତାଙ୍କୁ ପ୍ରକୃତରେ ଘର ମିଳିଛି ନା ନାହିଁ, କାହିଁକି ମିଳୁନାହିଁ, ଘର ଆସିଥିଲା କି ନାହିଁ, ତାଙ୍କର ଲିଷ୍ଟ ଅନ୍ତର୍ଭୁକ୍ତ ଥିଲା ନା ନାହିଁ, ତାକୁ ଆମେ ସେଇ ଗାଁ ଲୋକଙ୍କ ସହିତ ସମାଲୋଚନା କରିବା।
ସରକାର ମୋତେ କେବେ ଦେବେ ଘର ଖଣ୍ଡେ? ପ୍ରଶାସନ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ କେବେ? ଏକ ପଲିଥିନ୍କୁ ସାହାରା କରିଥିବା ଝାଟିମାଟି କୁଡ଼ିଆରେ ବିତୁଛି ଏକ ପରିବାରର ଜୀବନ। ପରିବାରରେ ପାଞ୍ଚ ସଦସ୍ୟ ଥିବାବେଳେ ମୁଖ୍ୟ ସଦସ୍ୟ ଜଣେ ଦିନ ମଜୁରୀ କରି କୁଟୁମ୍ବ ପୋଷେ। କାମ କଲେ ଖଣ୍ଡେ ଖାଇବାକୁ କିଛି ମିଳେ, ନହେଲେ ନାହିଁ। ବହୁ ଦୁର୍ଦ୍ଦଶାରେ ପରିବାର ସମସ୍ତେ କଷ୍ଟରେ ଜୀବନ କାଟୁଛନ୍ତି। ଘର ଖଣ୍ଡେ ପାଇଁ ଗାଁରୁ ଜିଲ୍ଲା ପ୍ରଶାସନ ପାଖରେ ଲିଖିତ ଅଭିଯୋଗ ବାରମ୍ବାର କଲେ ବି କିଛି ସୁଫଳ ମିଳୁନି। ଏହିପରି ପରିବାରରେ ଅଶୋକ ନାୟକ, ବୟସ 34 ବର୍ଷ, ମାତା ପଦ୍ମା ଦେଇ, ବୟସ 80 ବର୍ଷ, ସ୍ତ୍ରୀ ଦେବନ୍ତୀ ନାୟକ, ବୟସ 33 ବର୍ଷ, ପୁଅ ଜଗନ୍ନାଥ ନାୟକ, ବୟସ 7 ବର୍ଷ, ଝିଅ ନମିତା ନାୟକ, ବୟସ 4 ବର୍ଷ ଏକ ଛାତରେ ରହିଥାନ୍ତି। ଏହାକୁ ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତମ ପରିଚୟ ଟିକେ ଦିଅ।
ଢଲପାସ ଆଜ୍ଞା।
କେନ୍ ଗାଁ?
ଢଲପାସ, ମୋ ନାଁ ବିଲାତ ନାୟକ।
ଯେ ପ୍ରକୃତରେ ତାଙ୍କେ ଘର ନାହିଁ ମିଳିବ?
ଟୋଟାଲ ମିଳି ନାହିଁ ଆଜ୍ଞା। ତା ବାପାକୁ ବି ମିଳି ନାହିଁ, ତା ମାଆକୁ ବି ନାହିଁ, ତାକୁ ବି ନାହିଁ ମିଳି ଆଜ୍ଞା।
ହେଲେ ପ୍ରକୃତରେ ଏମାନେ ଅଭିଯୋଗ କରି କରି ଆସୁଛୁ ବୋଲି ଯାହା କହୁଛନ୍ ଯେ ଏଇଟା ସତ କଥା?
ଏଇଟା ସତ କଥା ନା ଆଜ୍ଞା। ଏ ଲୋକଟା ଗ୍ରାମ ସଭାରେ ବି ଲେଖୁଛନ୍, ପୋଲିସ ସଭାରେ ବି ଯାଉଛନ୍, କଲେକ୍ଟର ପାଖେ ବି ଯାଉଛନ୍, ବିଡ଼ିଓ ପାଖରେ ବି ଯାଉଛନ୍। ବୁଲି ବୁଲି ବହୁତ ହଇରାଣ ହେଇଗଲେ ନା ଆଜ୍ଞା। ତାର ବାପାକୁ ବି ମିଳି ନାହିଁ, ଫେର ତାର ମାଆକୁ ବି ନାହିଁ, ତାର ପୁଅକୁ ବି ନାହିଁ। ଦେଖୁଛ ଆଜ୍ଞା, ସେ କୁଡ଼ିଆ ଖଣ୍ଡେକେ ଜରି ଛାଇଁ କରି ରହୁଛନ୍ ଆଜ୍ଞା। ବର୍ଷା ମାରିଲେ ଅନେକ ଘରେ ଥାଉଛନ୍, ଆର୍ ବର୍ଷା କମଲା ପରେ ଆସିକରି ରୋଷେଇବାସ କରି ଖାଇକରି ଏମାନେ ଖଟିଆ ଗରିବ ଲୋକ ଆଜ୍ଞା, ଗାଁର ବାସସ୍ଥାନ ଲୋକ, ଘରଟା ଟୋଟାଲ ମିଳି ନାହିଁ। କାହିଁକି ଯେ ସରକାର ଦାୟିତ୍ୱ, ଆମ ଦାୟିତ୍ୱ ତ ନାହିଁ। ସେ ଯାଉଛୁ କହୁଛନ୍, ହେଲେ ବି ଆଉ କାଇଁ କରିବୁ ଆଜ୍ଞା?
ଦେଖନ୍ତୁ, ଗାଁର ଲୋକ ଯେଉଁ ପ୍ରତିକ୍ରିୟା ରଖିଥିଲେ କି ଏଇ ଲୋକଙ୍କୁ ପ୍ରକୃତରେ ମିଳିବା କଥା ଏବଂ ବର୍ଷ ବର୍ଷ ଧରି ସେମାନେ ଯେଉଁ ପରିସ୍ଥିତିରେ ରହୁଛନ୍ତି, ତାଙ୍କୁ ଖଟି ଖାଇକି ଯେଉଁ ଖଣ୍ଡେ ଖଟିକି ଖାଇଲେ ଖଣ୍ଡେ ଖାଇବାକୁ ମିଳେ ଏବଂ ନ ଖଟି ଖାଇଲେ ତାଙ୍କର ଭୋକ ଉପାସରେ ବି ରହିବାର ପରିସ୍ଥିତିରେ ଅଛନ୍ତି। କିନ୍ତୁ ସେଇ ପରିସ୍ଥିତିକୁ ନେଇ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କଲା ପରେ ମଧ୍ୟ ଏଇ ଖଣ୍ଡିକ ଘର ମିଳୁନାହିଁ। ଆମେ ସିଧାସଳଖ ତାଙ୍କର ପରିବାରରେ ଯେଉଁ ତାଙ୍କର ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇକି ଜାଣିବା କାହିଁକି ତାଙ୍କର ଘର ମିଳୁନାହିଁ। ତୁମର ପରିଚୟ ଟିକେ ଦିଅ।
ଆଜ୍ଞା, ମୋର ନାଁ ପଦ୍ମା ନାୟକ। ମୁଇଁ ଢଲପାସର ଲୋକ। ମକେ ଘର ମିଲି ନାହିଁ। ସମସ୍ତେ ଲୋକକେ ଇନ୍ଦିରାବାସ ମିଳିଲା, ସମସ୍ତେ ଲୋକକେ ଛାତ ଘର ମିଳିଲା, ମତେ ଘର ମିଲି ନାହିଁ ଆଜ୍ଞା। ମାନେ ସରକାର ମାନେ
କେବେ ଜଣେଇଥିଲ ସରକାର କେ ଯେ ଘରେ ବୋଲି?
ମୁଇଁ ସରକାରକେ ସବୁବେଲେ ଜଣାଉଛେ। ବେଶୀ ନହେଲେ ଗୋଟେ 6 ମାସ ହେଲାନି ବିଡ଼ିଓ ଆଜ୍ଞା ଯାଇକରି କହିଲି। ବେଶୀ ନହେଲେ ବେଲେ 4 ବର୍ଷ ହେଲା କଲେକ୍ଟର ଆଜ୍ଞା ଯାଇ କହିଲି। ମୁଇଁ ଏ ଗାଁ ସେମାନେ ଘର ମିଲବା ତକେ ବୋଲି କରି ମତେ ନରେଇ ନରେଇ କରି ଘର ଦେବାର ନାହିଁ, କିଛି ନାହିଁ, ଠକୁଛନ୍।
ସେମାନେ କାଣା କହିଲେ?
ସମସ୍ତେ ଲୋକେ ଘର ମିଲଲା, ମୁଇଁ ସରକାର କାଏ ପାପ କରିଛେ, ମକେ ଘର ମିଲୁନାହିଁ। ମକେ ଘର ନାହିଁ, କିଛି ନାହିଁ। କେତେ ଗରିବ ଲୋକ ମୁଇଁ, କେତେ ଦୁଃଖରେ ମୁଇଁ ଜିଉଁଛି। ମତେ କାହିଁକୁ ସରକାର ଦେଖୁନାହିଁ? ସରକାର ସମସ୍ତେ ରାଣ୍ଡିକେ ଟୁରିକେ ମାଜନକେ ଗରିବକେ ଧନୀକେ ଘର ଦେଉଛନ୍, ମତେ ଇନ୍ଦିରାବାସ ଘର ଗୋଟେ କାହିଁକୁ ମିଲୁନାହିଁ ଆଜ୍ଞା? ବହୁତ କଷ୍ଟରେ ଅଛି ମୁଇଁ। ମୁଇଁ ରାଣ୍ଡି ମାଇଜି, ମୋର୍ ମନୁଷ୍ୟକେ ମିଲି ନାହିଁ, ମତେ ମିଲି ନାହିଁ, ମୋର୍ ପୁଅକେ ପେଟେକେ ମିଲି ନାହିଁ। କାଇଁ ଅନ୍ୟାୟ କଲୁ ଆମେ ସରକାରକେ? ଆମକୁ କାହିଁକୁ ନାଇଁ ଦେବାର? ସରକାର କେତେ ଅନସ୍ଥାରେ ଆମକେ ପକୁଇଛନ୍, କେତେ ଗଲଗଲା ହେଇକରି ଆମେ ବହୁତ ଦୁଃଖରେ ଅଛୁ। ଟିକେ ଦେଖି ଆସ ଆମର୍ ଘର ଦ୍ୱାରକେ। ଗଛ ପତ୍ର ଡାଲ ଆଡ଼ କରି ଆମେ କେତେ ଦିନେ ଆମେ ଦିନ କାଟି ନେଉଛୁ।
ସମସ୍ତେ ଲୋକକେ ପଚରା ଯାଉ, ଗାଁର ଲୋକକେ ବି, ସରକାର ଆମକୁ କାହିଁକି ଗ୍ରହଣ କରୁନାହିଁ?
ଏତ୍କି ତ ସରିଗଲା।
ସରକାର ଯାହା କଚ୍ଚା ଘରକୁ ପକ୍କା ଘର ବୋଲି ବିଭିନ୍ନ ସ୍ଲୋଗାନ ଦେଇଥିଲେ, ହେଲେ 25 ବର୍ଷ ଯେଉଁ ରାଜ୍ୟ ସରକାର ଶାସନ କରିଥିଲେ ପୂର୍ବତନ ନବୀନ ପଟ୍ଟନାୟକ, ହେଲେ ପର୍ଯ୍ୟନ୍ତ 25 ବର୍ଷ ଶାସନ କଲା ପରେ ମଧ୍ୟ ଦେଖନ୍ତୁ ଏଇ ଦୁର୍ଦ୍ଦଶାରେ ସେମାନେ ଭୋଗୁଛନ୍ତି। କ'ଣ ସେମାନେ ଭୋଟ ଦେଇନଥିଲେ କି? ଯଦି ବା ଦେଇଥିଲେ, କାହିଁକି ଏମାନଙ୍କୁ ଅଣଦେଖା କରୁଛନ୍ତି? ତାଙ୍କୁ କାହିଁକି ଦୃଷ୍ଟି ଆଳୁ କରୁଛନ୍ତି? ଏବଂ ଏବେ ଯେଉଁ ସରକାର ଅଛନ୍ତି, ସେଇ ସରକାର ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ଏମାନଙ୍କର ଗୁହାରି କାହିଁକି ଶୁଣୁନାହାନ୍ତି? ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୋର ନାଁ ହେଉଛି ଜାମୁ ହରିଜନ, ଡଡ଼ପାସ।
ପ୍ରକୃତରେ ଏମାନେ କେ ଘର ନାଇଁ ମିଲି?
ନାଇଁ ମିଲି ଆଜ୍ଞା।
ବିଲକୁଲ ନାଇଁ?
ବିଲକୁଲ ନାଇଁ।
ଏଭଳିଆ ଲୋକ ଦେବା ଦରକାର କି ନାଇଁ ଦେବା ଦରକାର?
ଦେବା ଦରକାର ଆଜ୍ଞା, ସରକାର ତ ଗ୍ରହଣ ନାଇଁ କରବାର।
ଏମାନେ ଯାହା କହୁଛନ୍ ଯେ ବାରମ୍ବାର ଅଭିଯୋଗ କଲା ପରେ ବି ଆମକେ ଘର ନାଇଁ ମିଲବାର, ଏଇଟା ସତ କଥା?
ସତ କଥା ଆଜ୍ଞା।
ଆପଣ ଜାଣିଛନ୍?
ହଁ, ଜାଣିଛି।
ହେଲେ ପ୍ରକୃତରେ ଏଇ ଯେନ୍ ଘର, ଏଇଟା ତାଙ୍କର ଘର ନା ଅଲଗା ଘରେ ଯେନ୍ ଝରି ଡାକିଛ?
ନାଇଁ ଆଜ୍ଞା, ଏଟା ତାଙ୍କର ଘର ନା, ଅନ୍ୟ ଘର ନାଇଁ।
ତାଙ୍କର ପରିବାରରେ କେବେ ବି ଘର ନାଇଁ ପାଇ?
ନାଇଁ ଆଜ୍ଞା, କେବେ ବି ପାଇନାହିଁ।
ପ୍ରକୃତରେ ଏ ଲୋକେ ଦେବା ଦରକାର?
ଏ ଲୋକେ ଦେବା ଦରକାର।
ସେମାନେ ବିଭିନ୍ନ ଜାଗାରେ ଅଭିଯୋଗ କଲା ପରେ ବି ଏମାନକେ ନାଇଁ ମିଲବାର, ଏଟା ନେଇକରି କାଣା କହିବେ?
ଏଟାକେ କାଁ ବୋଲବେ ଆଜ୍ଞା, ଘର ଟିକେ ମିଲୁ ବୋଲି କରି କହୁଛନ୍। ଆରେ କାଁ କରବେ, ଆମର ହାତେ କାଁ କ୍ଷମତା ଅଛି କି? ସରକାର ତ ସେମିତି କରୁଛି।
ଆଜ୍ଞା, ମୁଇଁ ଅଶୋକ ନାୟକ ଆଜ୍ଞା, ଆମର ଓଡ୍ରି ପଞ୍ଚାୟତ, କଳାହାଣ୍ଡି ଜିଲ୍ଲା, ଆମର ଢୋଲପାସ ଗାଁ ଆଜ୍ଞା। ମୁଇଁ ଆରି ଆଜିକେ ଦେଖିଲେ ମୋକେ 35 ବର୍ଷ ପାଖାପାଖି ହେଇଗଲା ଆଜ୍ଞା, ଯେ ସରକାର ମୋକେ ଘର କୁଡ଼ିଆ ଖଣ୍ଡେ କିଛି ବି ନାହିଁ। ମୋର ବାପାକେ ଦେଇନାହିଁ ଆଜ୍ଞା, କି ମୋର ମାକେ ବି ଘର ନାହିଁ ଆସି ଆଜ୍ଞା, ମୋର ବାପାର ନାଁରେ ନାହିଁ କି ମୋର ମାର ନାଁରେ ନାହିଁ। ତଥାପି ଆମେ ଯାଇକରି ଗୋଟେ ଦରଖାସ୍ତ କରିଥିଲୁ, ବିଡ଼ିଓ ଆଜ୍ଞା ପାଖରେ ଯାଇକରି କଲୁ, ଆରି କଲେକ୍ଟର ଆଜ୍ଞା ପାଖେ ବି ଯାଇକରି ଗୁହାରି କଲୁ ଯେ ମୋର କନ୍ୟା ଯିଏକି ଦେବନ୍ତୀ ନାୟକ ଅଛନ୍, ତାଙ୍କର ନାଁରେ ଏଇ ଲେଖାକେ ଆମେ ନେଇକରି ଦେଖାଇଲୁ। ଏଇ ରିସିପ୍ଟ ଯେତ୍କି ଲୋକକୁ ମିଲିଛି ଆଜ୍ଞା, ସେତ୍କି ଲୋକକେ ସବକେ ଘର ମିଳିଲା। ଆମେ କାଣା ଅନ୍ୟାୟ କରିଛୁ? ଆମେ ତ ଭୋଟ ଦେଉଛୁ, ଭୋଟ କେମିତି ଦେବାର ନାହିଁ କି ଆମର କଥା ଶୁଣବାର ନାହିଁ ସରକାର? ଏ ବିଡ଼ିଓ ହୁଅନ୍ କି ଯେକୌଣସି ଲୋକ ହୁଅନ୍, ଅଫିସର ଲୋକ, ଆମେ କହିଲେ ଆମର ଗୁହାରି ଟୋଟାଲ ଶୁଣବାର ନାହିଁ। ଏ ଦରଖାସ୍ତ ଦିଆଯାଇଥିଲା ଆଜ୍ଞା, ଏ ଦରଖାସ୍ତ ଦିଆଯାଇଥିଲା, ଏଇଟା ଜେରକ୍ସର ପେପର ଆମର ପାଖରେ ଅଛି। ଆରେ ଯାଇକରି ଗୁହାରି କଲା ପରେ ଠିକ୍ ଅଛି ହେବା ବୋଲିଲେ। 2011 ରସିଦ ଏଇଟା, 2011 ରସିଦ ଏଇଟା ମିଲିଥିଲା। ତାପରେ ଆମେ ଯାଇଥିଲୁ 2021ରେ, ଏ ଦରଖାସ୍ତ ଗୋଟେ କରି କରି ଦେଇଥିଲୁ। ତଥାପି ହଉ ଠିକ୍ ଅଛି ଦେଖବା ବୋଲିକରି କହିଲେ ଆଜ୍ଞା। ଆଉ SSC ଲିଷ୍ଟକୁ ତାଙ୍କେ କାଢ଼ିଲେ, ମୋ କୁଡ଼ିଆ ଘର ଆମେ ଦେବୁ ବୋଲିକରି କହିଲେ। ମୋ କୁଡ଼ିଆ ଘର ଦେବା ବଦଳରେ ତ ଆମକୁ ମୋ କୁଡ଼ିଆ ଘର ତ ଦେଲେ ନାହିଁ। ଆଜିକର 5 ବର୍ଷ ଚିଲରା ହେଇଗଲା। ଏଇଟା ହେଲା 2024, 2021ରେ ଗଲେ 4 ବର୍ଷ ଡିଷ୍ଟାନ୍ସ ପଡ଼ିଗଲା ଆଜ୍ଞା। ମୋର ମାର ନାଁରେ ବି ଖଣ୍ଡ କୁରିଆ ଆସିନାହିଁ ଏବେ ପର୍ଯ୍ୟନ୍ତ, କି ମୋର ବାପାର ନାଁରେ ବି ଆସିନାହିଁ।
ଆପଣ କାଣା ଚାହୁଁଛନ୍? ଆପଣ କାଣା ଚାହୁଁଛନ୍?
ମୁଇଁ ଚାହିଁବାର ଅର୍ଥ ଆଜ୍ଞା, ସରକାର ଖଣ୍ଡେ ଘର କୁରିଆ ଦେଲେ ମୁଇଁ ତାଙ୍କ ଠାନେ ଚିର ଉପକୃତ ଋଣୀରେ ରହିବି ବୋଲି ମୁଇଁ ଗୁହାରି କରୁଛି ଆଜ୍ଞା। ଘର କୁରିଆ ଖଣ୍ଡେ ଏକା ଖାଲି ମିଲୁ ଆମକୁ। ଏଭଳିଆ ପରିସ୍ଥିତିରେ ଆଜ୍ଞା ଦେଖନ୍, ମୋର ଘର ଦ୍ୱାର କେନ୍ କାକୁତିରେ ଅଛି। ଏଇ ଏମିତି ଜରି ଟାଣି କରି ମୁଇଁ ଜୀବନ ସାରା ସବୁ ବର୍ଷ ତହସିଲ ଅଫିସକେ ଯାଇକରି ଆପ୍ଲାଏ କରୁଛି। 2 ବର୍ଷ 3 ବର୍ଷକେ ଗୋଟେ ଲେଖା ଜରି ଦେଲେ ବୋଲେ ଆଣିକରି ଛାଉଁଛି ଆଜ୍ଞା। ଆସିକରି ବିଡ଼ିଓ ଆଜ୍ଞା ମାନେ ଆସିକରି ଫଟୋ ଫୁଟା କରି ନେଲେ। ଆମର ଢୋଲପାସ ଗାଁରେ ଯେତେ ବଜେଟ୍ ଘର ଦ୍ୱାର ସବୁ ଅଛି, ସବୁ ଫଟୋ ଫୁଟା କରି ନେଲା ପରେ ବି ଏ ଘରକୁ ଦେଖିଲେ ନାହିଁ। ସେ କେମିତି ହିସାବରେ ଦେଖିଲେ ନାହିଁ କି ନାଇଁ ଦେଉ ବୋଲିଲେ କି କେମିତି, ଆମେ ତ ନାଇଁ ଜାଣି। ଆମେ ସାଧାରଣ ଲୋକ, ଆରି ମୂର୍ଖ ହିସାବର ଲୋକ, ଆମେ ପାଠଶାଠ ସେତିକି ଶିକ୍ଷାଗତ କରିନାହିଁ। ସେ ଅନୁସାରେ ବୋଧେ ଆମକୁ ସେମିତି କରୁଛନ୍ତି କି କେମିତି, ଆମେ ନାଇଁ ଜାଣି ଆଜ୍ଞା। ମୁଇଁ ପୁଣି ଥରେ ସରକାରକୁ ମୁଁ ଗୁହାରି କରୁଛି, ଘର କରିବା ଖଣ୍ଡେ ମିଲୁ ଆଜ୍ଞା।
ଆଜ୍ଞା, ଟିକେ କୁହ।
ଦେବନ୍ତୀ।
କେନ୍ ଗାଁ?
ଡଡ଼ପାସ।
ତୁମକେ ଘର ନାଇଁ ମିଲି?
ନାଇଁ ମିଲି ଆଜ୍ଞା।
କାଏଁଥିର୍ ଲାଗି ନାଇଁ ମିଲି? ଘର ବିଷୟରେ କାହାକୁ ଜଣେଇଛ?
ଜଣାଇଥିଲୁ ଆଜ୍ଞା, ମିଲି ନାହିଁ।
ତୁମର ଘର ଭଲ ଅଛେ?
ଏନେ ଭଲ ଅଛି ଆଜ୍ଞା, ଜରି ଛାଇ କରି କେମିତି ହେଇ ତ ରହୁଛୁ ଆରି।
ଅସୁବିଧା ନାଇଁ ହେବାର?
ପାନି ତ ଗଲି ଯାଉଛି ଆରି।
ପାନି ଗଲୁଛେ, କେନ୍ତା ରହୁଛ?
ରହୁଛୁ ଆଜ୍ଞା ଏମିତି, ଏଇ ତ ଦଣ୍ଡି ଲୋକ କୁରିଆ ଲଗେଇକି କେନେ ଅଦି ତଲେ ଅସନ ତଲେ ବ୍ୟସ୍ତ ଏମିତି ବସି ଥାଉଛୁ ଆରି।
ପରିବାରରେ କେତେ ଜଣ ଅଛ?
ରହିଲା ପରେ ତ ରହିଯାଉଛୁ ଆରି।
ପରିବାରରେ କେତେ ଜଣ ଅଛ?
5 ଜଣ ଆଜ୍ଞା।
5 ଜଣ ଅଛ।
ହଇ।
ତୁମର ଛୁଆମାନେ କେତେଟା?
ଦୁଇଟା ଅଛି।
ଦୁଇଟା ଅଛନ୍।
ହଇ।
ଏଠି ତୁମକେ ରହିବାର ଲାଗି ସୁବିଧା ହେଉଛି କି?
ସୁବିଧା ହେବାର ନାହିଁ ତେବେ ତ ଆଜ୍ଞା, ଘର ଖଣ୍ଡ ଲେଖାଇଥିଲେ, ମିଲୁନାହିଁ ଆରି।
ଲେଖେଇଥିଲ? କେବେ ଲେଖେଇଥିଲ?
ଲେଖାଇଥିଲୁ ଆଜ୍ଞା, ହେଲାନି 5-6 ବର୍ଷ।
5 ବର୍ଷ ହେଲା ପରେ ବି ଘର ନାଇଁ ମିଲବାର?
ମିଲୁନାହିଁ।
କାମ କାଣା କରସନ୍?
କାମରେ ଏମିତି ଦୁଃଖ ଭୂତି କରି ତ ଖାଉଛୁ ଆଜ୍ଞା, କୁଲିବତି କରି ତ। ସରକାର ତ ଆମକୁ ଚାହିଁବାର ନାହିଁ।
ବର୍ଷା ମାସେ କେମିତି ରହୁଛ?
ବର୍ଷା ମାସେ ବେଶ ତ ହେନ୍ତି ହେଇ ତ ରହୁଛୁ ଆରି।
ଏବେ କାଣା ତମେ ଚାହୁଁଛ ଯେ?
ଘର ଟିକେ ତ ମିଲୁ ବୋଲୁଛୁ ଆଜ୍ଞା ଆମେ। ସରକାର ଚାହିଁଲେ ଘର ଟିକେ ତ ଦିଅନ୍ତୁ ବୋଲୁଛୁ।
ଆଜ୍ଞା, ଆମର ଗାଁ ଢୋଲପାସ ଆଜ୍ଞା। ମୋର ନାଁ ଲଲିତ ନାୟକ।
ପ୍ରକୃତରେ ଅଶୋକ ଘର ଇନ୍ଦିରା ଆବାସ ଘର ପାଇ ନାହିଁ କି?
ନାଇଁ ଆଜ୍ଞା, ପାଇନାହିଁ।
ଆପଣ ଜାଣିଛନ୍?
ଜାଣିଛି ଆଜ୍ଞା।
ଆପଣ କାଣା ଲାଗବେ ତାଙ୍କର?
ମୁଇଁ ଆମର ଲୋକ ଆଜ୍ଞା, ଗାଁର ଲୋକ ଏକା।
ହେଲେ କାହିଁକି ମିଳୁ ନାହିଁ ଆପଣମାନେ ଜାଣିଛନ୍?
ଜାଣିଛୁ ଆଜ୍ଞା। ଆମେ ପୋଲିସ ସଭାରେ ଲେଖୁଛୁ, ଗ୍ରାମ ସଭାରେ ଲେଖୁଛୁ, ସରପଞ୍ଚକେ କହୁଛୁ, ସମିତିକେ କହୁଛୁ, ୱାର୍ଡ଼ ମେମ୍ବରକେ କହୁଛୁ, ନେଇକରି ଦେଖାଉଛୁ, ଭେଟାଉଛୁ, ତାଇ ବି ଆଜ୍ଞା ତାଙ୍କର କିଛି ଅସୁବିଧା ସୁବିଧା ହେବାର ନାହିଁ।
ଏ ପ୍ରକାର ଘରେ ରହିବା ଲୋକକେ ଯଦି ଘର ନାଇଁ ଦିଆଯିବ, କେ ଭଳିଆ ଲୋକ ସେ ଦେବା ଦରକାର?
କହିବାକୁ ପାରୁ ଆଜ୍ଞା, ଆମେ କହୁଛୁ, ବିଡ଼ିଓ କହୁଛୁ, ତହସିଲଦାର କହୁଛୁ, କଲେକ୍ଟର କହୁଛୁ। ଆର୍ ଆମେ ଆମର ହାତେ ଅଛି କି ଆଜ୍ଞା ଆମେ ଦେଇପାରିବୁ? ଆମକେ ବି ଏମାନେ କଲ୍ କରୁଛନ୍ତି, ତମେ ସାହି ପଡ଼ୋଶା ଲୋକ, ଭଲ ଲୋକ, ଭଲରେ ଅଛ, ଆମେ କେମିତି ରହିବୁ ବୋଲିଲେ ଶୁଣୁଛୁ ଆମେ ଆର୍।
ଏମାନେ ବାର ବାର ଅଭିଯୋଗ କରୁଛନ୍ ବୋଲି ଯାହା କହୁଛନ୍, ଏଇଟା ସତ କଥା?
ସତ ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।